ଘର ଭିତରେ ଡବଲ ଡୋର ଫ୍ରିଜ୍ ଆଉ ଘର ଭିତରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଡବଲ ବେଡ୍। ସମ୍ପୂର୍ଣ୍ଣ ରାଜକୀୟ ଶୈଳୀରେ ଏ ଯେଉଁ ବସ୍ତି ଭିତରେ ଘର କରାଯାଇଛି, ତାକୁ ଦେଖିଲେ ହୁଏତ ଆପଣ ଚକିତ ହେବେ। ଆପଣ ଏ ବେଡ୍କୁ ପ୍ରଥମ ନଜର ପକାନ୍ତୁ ଏବଂ ତାପରେ ଆପଣ ସେ ଗଡରେଜ ଉପରେ ନଜର ପକାନ୍ତୁ। ଏ ସବୁକୁ ଦେଖିଲେ ଆପଣ ହୁଏତ ବୁଝିପାରିବେନି ଯେ ଏ ଘରେ ମଦ ବେପାର ଚାଲିଥିବ। କିନ୍ତୁ ଆଜ୍ଞା, ଏ ଯେଉଁ ଘର ରହିଛି, ଏ ଘର ଭିତରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଏ ଜାଗାରେ ରେଡ୍ କରାଯାଇଛି ଏବଂ କିଛି ଚକିତ କଲା ଭଳି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଦୃଶ୍ୟ ଆପଣ ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଭଳି ସିକ୍ରେଟ ଚାମ୍ବର କରାଯାଇଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏ ଜାଗା ଆପଣ ଦେଖନ୍ତୁ, ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଜାଗାରେ ରେଡ୍ କରାଗଲା, ଠିକ୍ ଏଇଭଳି ଭାବରେ ଆପଣ ଟିକେ ନଜର ପକାନ୍ତୁ। ଏଇଟିକୁ ଯେତେବେଳେ ବନ୍ଦ କରାଯାଇଥିଲା, ଏ ଜାଗାରେ କାହାର ବି ନଜର ପଡ଼ୁନଥିଲା। ସମ୍ପୂର୍ଣ୍ଣ ରୂପେ ଗୋଟିଏ କାନ୍ଥ କମ୍ପ୍ଲିଟ୍ ହେଇଛି, କିନ୍ତୁ ଏ ଜାଗାରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଗୋଟିଏ ଷ୍ଟଡି ରୁମ୍ ଆକୁ ବନାଯାଇଥିଲା। ପିଲା ଏ ଜାଗାରେ ପାଠ ପଢୁଥିଲେ, ବହି ଖାତା ଥୁଆ ହେଇଛି। କିନ୍ତୁ ଏ ଟେବୁଲଟିକୁ ଯେତେବେଳେ ହଟେଇ ଦିଆଯାଉଥିଲା, ଏ ଜାଗାରେ ଗୋଟିଏ ସିକ୍ରେଟ ଚାମ୍ବର ରହୁଥିଲା ଏବଂ ଯେତେବେଳେ ମଦର ଆବଶ୍ୟକତା ପଡୁଥିଲା, ଠିକ୍ ସେତିକି ବେଳେ ଏ ପଟୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ମଦ କାରବାର ହେଉଥିଲା ଏବଂ ଭିତରେ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଗୋଟିଏ ରୁମ୍ ରହିଥିଲା। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ହଣ୍ଡା ବସିଛି, ହାଣ୍ଡି ବସିଛି ଏବଂ ତା ସହିତ ଗ୍ୟାସ୍ ଚୁଲା ମଧ୍ୟ ରେଡି ହେଇ ରହିଛି, ଯେଉଁ ଜାଗାରେ ମଦ ରନ୍ଧା ହେଉଛି। ଏ ଚିତ୍ର ଆପଣ ଭଲ କରି ଦେଖନ୍ତୁ, ଯାହାକି ନନ୍ଦିଘୋଷ ଟିଭିରେ ଏ ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଜାଗାରେ ଏ ବାଲ୍ଟି ଗୁଡ଼ିକ ଥୁଆ ହେଇଛି, ଯେଉଁଥିରେ ବାହାରକୁ ସପ୍ଲାଏ କରାଯାଉଥିଲା ଦେଶୀ ମଦ ଏବଂ ର ମ୍ୟାଟେରିଆଲ ଗୁଡ଼ିକ ମଧ୍ୟ ବାହାର ଜିଲ୍ଲାରୁ ଏସବୁକୁ ଅଣାଯାଉଥିଲା। ମୁଁ ଆପଣଙ୍କୁ ସେଇ ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି, ଭିତରର ଭିଜୁଆଲ ମଧ୍ୟ ଦେଖେଇବାକୁ ଚାହିଁବି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପରିସ୍ଥିତିରେ ଏ ଜାଗାରୁ ଯଦି ଆପଣ ଦେଖିବେ ଯେ ମଦ ସପ୍ଲାଏ କରାଯାଉଥିଲା, ବିଶ୍ୱସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗର ଟିମ୍ ଏ ଜାଗାରେ ରେଡ୍ କରିଛି ଏବଂ ରେଡ୍ କରିବା ପରେ ଏ ସିକ୍ରେଟ ଚାମ୍ବର ସହିତ ଏ ଯେଉଁ ପୁରା ରୁମ୍ଟି ରହିଛି, ଏ ରୁମ୍କୁ ବର୍ତ୍ତମାନ ଯଦି ଦେଖିବେ, ଏ ଆର ସନ୍ଧାନ ପାଇଛି ଅବକାରୀ ବିଭାଗ। ଏବଂ ତା ସହିତ ଯଦି ଦେଖିବେ ଯେ କିଭଳି ଭାବରେ ଏ ଜାଗାରେ ମଦ ରନ୍ଧା ଯାଉଥିଲା, କିଭଳି ଭାବରେ ମଦ ଏ ଜାଗାରେ ତିଆରି କରୁଥିଲା, ତାର ସମ୍ପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏ ହେଉଛି ସେଇ ରୁମ୍ର ଚିତ୍ର, ଯାହା ଭିତରକୁ ନଇଁକି ପଶିବା ମଧ୍ୟ ସମ୍ଭବପର ନୁହେଁ। ମୁଁ ରଞ୍ଜନକୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ପ୍ରକୃତ ପକ୍ଷେ କେଉଁଭଳି ଭାବରେ, କେଉଁଭଳି ପରିସ୍ଥିତିରେ ଏ ମଦ ରନ୍ଧା ଯାଉଥିଲା, କେଉଁଭଳି ପରିସ୍ଥିତିରେ ଏ ମଦର ତିଆରି କରାଯାଉଥିଲା, ଯେଉଁଥିରେ ର ମ୍ୟାଟେରିଆଲ ରହିଛି ଏବଂ ତା ସହିତ ଆପଣ ଗୋଟିଏ ଗୋଟିଏ ଜାଗାରେ ଦେଖିବେ ଯେ ପୋଚ ତିଆରି ହେଉଥିଲା ଏବଂ ତାର ଯାହା ଏ ଜାଗାରେ କେତେ ଅପରିଷ୍କାର ପରିବେଶରେ ଏ ପାଣି ଗୁଡ଼ିକ ଜମିକି ରହିଥିଲା, ହଣ୍ଡା ହାଣ୍ଡି ବସିଥିଲା ଏବଂ ଗ୍ୟାସ୍ ଚୁଲା ଲାଗିଥିଲା। ଆପଣ ଦେଖିପାରୁଥିବେ ଗ୍ୟାସ୍ ଚୁଲା ଲାଗିଥିଲା ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଭିତରେ ଯେମିତି ଅଧିକ ସ୍ମେଲ୍ ନ ହେବ ସେଥିପାଇଁ ଏ ଯେଉଁ ୱିଣ୍ଡୋ ଲାଗିଛି, ଏଥିରେ ଫ୍ୟାନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଫ୍ୟାନ୍ ବ୍ୟବସ୍ଥା କରିବା ପାଇଁ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ରହିଛି, ସେ ଏକ୍ଜଷ୍ଟ ଫ୍ୟାନ୍ର ବ୍ୟବସ୍ଥା ହେଇଛି। ଏଠି ର ମ୍ୟାଟେରିଆଲ ଆପଣ ଦେଖୁଥିବେ, ବାଲ୍ଟି ବାଲ୍ଟି ଫୁଲ୍ ହେଇକି ଏ ଜାଗାରେ ପୋଚ ରହିଛି, ତା ସହିତ ଯେଉଁ ବିଭିନ୍ନ ର ମ୍ୟାଟେରିଆଲ ଏ ଜାଗାରେ ରହିଛି। କେତେ ଅପ୍ରୀତିକର ପରିସ୍ଥିତିରେ ଏ ସବୁର ରାନ୍ଧଣା ଚାଲିଥିଲା, ତାର ଏକ୍ସକ୍ଲୁସିଭ ଚିତ୍ର ମୋର ସହଯୋଗୀ ରଞ୍ଜନ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ଏ ସବୁ ହେଉଥିଲା। ଯେଉଁ ଜାଗାରେ କି ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ଯେ ଏ ଜାଗାରେ କଥା କହିବା ସମ୍ଭବପର ନୁହେଁ, ଏଭଳି ଭାବରେ ଦୁର୍ଗନ୍ଧ ହେଉଛି। କିନ୍ତୁ ସେଇ ଜାଗାରେ ଗୋଟିଏ ଷ୍ଟଡି ରୁମ୍ ଭିତରେ ଏଭଳି ଭାବରେ ମଦ ତିଆରି ଚାଲିଥିଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସେ ଜାଗାରେ ବର୍ତ୍ତମାନ ରେଡ୍ ପଡ଼ିଛି ଏବଂ ଏଇ ଯେଉଁ କୁଟୀର ଶିଳ୍ପ ଏ ଜାଗାରେ ଚାଲିଥିଲା, ତାକୁ ଧରିବାରେ ବର୍ତ୍ତମାନ ସଫଳ ହେଇଛି ଅବକାରୀ ବିଭାଗ। ଆପଣ ସେ ଚିତ୍ର ମଧ୍ୟ ଦେଖୁଥିଲେ। ବଡ଼ କଥା ହେଉଛି, ଯେତେବେଳେ ଏଭଳି ଭାବରେ ଘର ରହିଛି, ଷ୍ଟଡି ରୁମ୍ ଭିତରେ ଚାମ୍ବର ଚାଲିଛି, ଏହାକୁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ଭଙ୍ଗାଯିବ। ତା ସହିତ ପୂର୍ବ ସମୟରେ ମଧ୍ୟ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କର କହିବାର କଥା ଥିଲା ଯେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି, ସରକାରୀ ଜାଗାରେ ବସବାସ କରିବା ସହିତ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲେ, ଇଜି ମନି ଇନକମ୍ କରିବା ପାଇଁ ଏଭଳି ଏକ ଗୋଲାପ ଧନ୍ଦା କାରବାର କରୁଥିଲେ, ବେଆଇନ ବାଟ ଆପଣାଇଥିଲେ।
ସାର୍, କିଛି ଦିନ ତଳେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ସାଲିଆ ସାହିରେ ଆପଣ ଗୋଟେ ଘରକୁ ଡିମୋଲିଶ କରିଥିଲେ ଏବଂ ଆପଣ କହିଥିଲେ ଘର ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ଯାହା ସରକାରୀ ସୁବିଧା ସୁଯୋଗ ସେ ପାଉଛି ତାକୁ କେମିତି ବନ୍ଦ କରାଯିବ।
ଇଏ ହେଉଛି ସେଇ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର ଯୋଉ ରୁମ୍ ଭିତରେ, ବେଡରୁମ୍ ଭିତରେ ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର।
ବର୍ତ୍ତମାନ ଏଇ କ୍ଷେତ୍ରରେ ସାର୍ କ'ଣ ପଦକ୍ଷେପ ନିଆଯିବ?
ତ ବର୍ତ୍ତମାନ ଦେଖୁଥିବେ, ଯେଉଁ ଆମେ ଖବର ପାଇଥିଲୁ ଯେ ଏଠି ସାମରାଇ ହାନ୍ଦା କହି ଜଣେ ଲୋକ ତା ଘରେ ମଦ ରନ୍ଧା କରୁଛି, କିନ୍ତୁ ଆମର ଯେଉଁ ଅବକାରୀ ଟିମ୍ ସର୍ଚ୍ଚ କଲା ପରେ କିଛି ପାଇନଥିଲେ ଏବଂ ଉପସ୍ଥିତ ବୁଦ୍ଧି ଲଗାଇବା ପରେ ଗୋଟେ ସିକ୍ରେଟ ଚାମ୍ବର ରିଭିଲ୍ ହେଇଛି, ସେଥିରେ ଗୋଟେ ଭାଟି ମଧ୍ୟ ଜବତ ହେଇଛି। ତେଣୁ ଡେଫିନେଟଲି ଆପଣ ଯେଉଁ ଦେଖିବେ, ଗଲା ୱିକ୍ରେ ବି ଆମେ ଗୋଟେ ଦୃଢ଼ ପଦକ୍ଷେପ ନେଇଛୁ ଏବଂ ସେ ଯେଉଁ ଅଭିଯୁକ୍ତମାନେ ଫେରାର ଥିଲେ ତାଙ୍କୁ ଧରିଛୁ ଏବଂ ବର୍ତ୍ତମାନ ତାଙ୍କର ହବିଚୁଆଲ ଅଫେଣ୍ଡର ଲିଷ୍ଟ ଆମେ କାଢ଼ୁଛୁ ଏବଂ ଯାହା ଯାହା ସରକାରୀ ସୁବିଧା ଦିଆହେଉଛି ସେଥିରୁ ବଞ୍ଚିତ ରହିବା ପାଇଁ ଯେଉଁମାନେ ହବିଚୁଆଲ ଅଫେଣ୍ଡର ଅଛନ୍ତି, ବାରମ୍ବାର ସଚେତନ କଲା ପରେ, କେସ୍ କଲା ପରେ ଏବଂ ତାଙ୍କ ଘର ଭାଙ୍ଗିଲା ପରେ ବି ସେମାନେ ଯଦି ସୁଧୁରୁ ନାହାନ୍ତି, ତାହେଲେ ଆମେ ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତାଙ୍କୁ ଯାହା ଯାହା ସରକାରୀ ସୁବିଧା ଅଛି ତାଙ୍କୁ ଆମେ ବାତିଲ କରିବୁ ଏବଂ ବ୍ୟାଙ୍କକୁ ବି ମଧ୍ୟ ତାଙ୍କ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ କରିବା ପାଇଁ ଡେଫିନେଟଲି ଲେଖିବୁ।
ସାର୍, ବଡ଼ କଥା ହେଉଛି ଯାହା ଯାହା ସରକାରୀ ସୁବିଧା, ଯେମିତିକି ଆପଣ ଦେଖିବେ ଯେ ରାସନ, ବିଦ୍ୟୁତ, ଏସବୁକୁ କାଟିବା ପାଇଁ ସାର୍ ପ୍ରକ୍ରିୟା ଆରମ୍ଭ ହେବ?
ହଁ, ଡେଫିନେଟଲି। ଆପଣ ଦେଖିଲେ ସେଦିନ ଆମେ TPCODL ଅଧିକାରୀଙ୍କୁ ବି ଆଣିଥିଲୁ, ସେମାନେ ବିଦ୍ୟୁତ ତାଙ୍କର ଯେଉଁ କନେକ୍ସନ୍ ସେଇଟା ବି କାଟିଥିଲେ, ମିଟରଟାକୁ ସିଜ୍ କରିଥିଲେ। ତେଣୁ ଧୀରେ ଧୀରେ ଯଦି ଏମାନେ ସୁଧୁରୁ ନାହାନ୍ତି ତ ଡେଫିନେଟଲି ଆମେ ତାଙ୍କର ସେ ଯେଉଁ ଷ୍ଟେପ୍ ଗୁଡ଼ାକ ଇନିସିଏଟ୍ କରିବୁ।
ସାର୍, କେବଳ ସରକାରୀ ଜାଗା ନା ଯେଉଁମାନେ ବେସରକାରୀ ଜାଗାରେ ମଧ୍ୟ ଘର କରି ନିଶା କାରବାର କରୁଛନ୍ତି?
ବେସରକାରୀ ନିଜ ଜାଗା ଜମି ହେଲେ ବି ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଯେମିତି ଆଇନ ଅନୁସାରେ ନିଆହେବ। ଯଦି ତାଙ୍କର ନିଜ ପଟା ପାର୍ଚାରେ ବି ସେମାନେ ଘର କରିଥିବେ, ଡେଫିନେଟଲି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁ ଲ ଯେମିତି ଆମକୁ ଯେଉଁ ଦିଗରେ ନେବ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ।
ଅଧିକାଂଶ କ୍ଷେତ୍ରରେ ଦେଖାଉଛି ଏମାନେ ଗିରଫ ହେଇ ଆସିବା ପରେ ପୁଣି ଥରେ ଆରମ୍ଭ କରୁଛନ୍ତି। ତେଣୁ କନଭିକ୍ସନ ପ୍ରକ୍ରିୟାକୁ ଟିକେ ବ୍ୟାପକ କରିବା ପାଇଁ ଆପଣ ଏ ଦିଗରେ ଅଧିକ ସଚେତନ ହେବେ?
ହଁ, ଆମେ ଡେଫିନେଟଲି ଆମର ଯେଉଁ ଅଛି ଗୋଟେ ମିଟିଂ ହୁଏ, ମନ୍ଥଲି ମିଟିଂ ହୁଏ, ସେଥିରେ ଆମେ କଥା ଗୁଡ଼ାକ ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ ପକେଇବୁ ଆଉ ଯେଉଁମାନେ ହବିଚୁଆଲ୍ ଅଫେଣ୍ଡର୍ସ ଲିଷ୍ଟ ଅଛି ତାଙ୍କୁ ମଧ୍ୟ ଦେବୁ ଏବଂ ଯେମିତି ଯେଉଁ ଆମର କନଭିକ୍ସନ୍ ପ୍ରୋସେସଟା ଟିକେ ତ୍ୱରାନ୍ୱିତ ହେଇପାରିବ, ସେଥିପାଇଁ ଆମେ ତା ଉପରେ ବି ଷ୍ଟେପ୍ ନେବୁ।
ସାର୍, ଯେଉଁମାନେ ବାରମ୍ବାର ଏମିତି କାମ କରୁଛନ୍ତି ବିଭିନ୍ନ ବସ୍ତିରେ, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ତାଙ୍କ ମେସେଜ ହେଉଛି ଯେ ବର୍ତ୍ତମାନ ଅପରେସନ୍ ପ୍ରହାର ଭୁବନେଶ୍ୱରରେ ଚାଲିଛି, ତ ଏସବୁ କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ। ଏହାଦ୍ୱାରା ସେମାନେ ଯଦି ଧରା ପଡ଼ିବେ ହେଲେ ଖାଲି ସେମାନେ ଯେଉଁ ଭାବୁଛନ୍ତି ଯେ ତାଙ୍କୁ ଆମେ ଜୁଡ଼ିସିଆଲ କଷ୍ଟଡ଼ିରେ ପଠେଇବୁ, ସେମିତି ନୁହଁ। ତାଙ୍କର ଘର ବି ଭଙ୍ଗା ଯାଇପାରେ, ତାଙ୍କର ବିଭିନ୍ନ ଯେଉଁ ଅଛି ସରକାରୀ ସୁବିଧା ସୁଯୋଗ ଯେଉଁ ପାଉଛନ୍ତି ସେଥିରୁ ସେମାନେ ବଞ୍ଚିତ ହେଇପାରନ୍ତି। ତେଣୁ ଆଗକୁ ଯାଇକି ସେମାନେ ବହୁତ ଫାଇନାନ୍ସିଆଲି ଲୁଜର ହେବେ, ତା ସହିତ ଜେଲ ଦଣ୍ଡ ମଧ୍ୟ ଭୋଗିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଅପରେସନ ପ୍ରହାର ଅଧୀନରେ କିଭଳି ଭାବରେ ନିଶା ମାଫିଆଙ୍କ ଉପରେ ପ୍ରହାର ପଡୁଛି। କେବଳ ନିଶା ମାଫିଆଙ୍କୁ ଯଦି ଆପଣ ଦେଖିବେ ଯେ ଧରାଯାଉନି, ତାଙ୍କର ସମ୍ପତ୍ତି କିଭଳି ବାଜ୍ୟାପ୍ତ ହେବ, ତାଙ୍କର ଘର କିଭଳି ଭାବରେ ବିଭିନ୍ନ ପ୍ରକାର ଏଭିକ୍ସନ କରାଯିବ, ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି। ମ୍ୟାଡ଼ାମ, ଆପଣଙ୍କ ଘର ଏଠି କେତେ ଦିନ ହେଲା ଆପଣ ମଦ ବେପାର କରୁଥିଲେ?
2-3 ମାସ ହେଲା।
ଆଜ୍ଞା?
2-3 ମାସ ହେଲା।
2-3 ମାସ ହେଲା। କେତେ ଟଙ୍କା ମ୍ୟାଡ଼ାମ କମାନ୍ତି, କୁଆଡ଼େ ବିକନ୍ତି ଏସବୁ?
ମୁଁ ଜାଣିନି।
ଆଜ୍ଞା, କିଏ କିଏ ଆପଣଙ୍କ ସହିତ ଏ ଘରେ ରୁହନ୍ତି?
ମୋ ସ୍ୱାମୀ, ମୁଁ ଆଉ ମୋ ଭଉଣୀ ଘରେ ଅଛନ୍ତି।
ଯେ ମ୍ୟାଡ଼ାମ, ଆପଣ ପିଲାର ଗୋଟେ ଷ୍ଟଡି ରୁମ୍, ତା ପଛପଟେ ଏମିତି ମଦ ଭାଟି କରିଥିଲେ, ଆପଣଙ୍କୁ ଟିକେ ଭୟ ଲାଗିଲାନି ଚଢ଼ାଉ ହବ ବୋଲି?
ଲାଗୁଥିଲା।
ଆଜ୍ଞା, କ'ଣ କହୁଛନ୍ତି? କ'ଣ କହୁ, ଆପଣଙ୍କୁ ଭୟ ଲାଗିଲାନି ରୋଡ ସାଇଡ୍ରେ ଏମିତି ଘର ଚଢ଼ାଉ ହବ ବୋଲି?
ବନ୍ଦ କରିଦେବ ସାର୍, ଆଉ କରିବନି।
ଆଉ କରିବେନି? ଆପଣ ଜାଣିନାହାନ୍ତି ମଦ ବିକିବାଟା ଗୋଟେ ବେଆଇନ, ଆଇନ ଅନୁଯାୟୀ ଅପରାଧ, ଆପଣ ଜାଣିନାହାନ୍ତି?
ବନ୍ଦ କରିଦେବି।
ଆଜ୍ଞା?
ବନ୍ଦ କରିଦେବି ସାର୍, ଆଉ କରିବିନି।
ବନ୍ଦ କରିଦେବେ। ଆପଣ ଇଜି ମନି ପାଇବା ଆଶାରେ ଏସବୁ କାରବାର କରୁଥିଲେ କି? କ'ଣ କହିବେ ଆଜ୍ଞା?
କିଛି କହିପାରିବିନି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମହିଳା ଜଣକ ରହିଛନ୍ତି, ତାଙ୍କର କହିବାର କଥା ଥିଲା ଯେ ସ୍ୱାମୀଙ୍କ ସହିତ ସେ ଏ ଜାଗାରେ ଏଭଳି କାରବାର କରୁଥିଲେ ଏବଂ ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା, ଅବକାରୀ ବିଭାଗ ସହାୟତାରେ ଏଠି ଯେ ଦେଖିବେ ମୈତ୍ରୀ ବିହାର ଥାନା ପୋଲିସ ଏ ଜାଗାରେ ରେଡ୍ କରିଛି। ଘର ଦେଖିବା ପରେ ଆପଣ ବାହାରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ହେଉଛି ଉତ୍କଳ ହସ୍ପିଟାଲ ରୋଡ, ଯେଉଁ 200 ଫୁଟିଆ ରୋଡ, ହାତିଆଶୁଣି ବସ୍ତି ନିକଟରୁ ଏ ରୋଡ କଡ଼ରେ ଏଭଳି ଭାବରେ ମଦ କାରବାର ଚାଲିଥିଲା ଏବଂ ମଦ କାରବାର ଚାଲିବା ପରେ ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଅବକାରୀ ବିଭାଗ ଏ ଜାଗାରେ ଖବର ପାଇଥିଲା, ତାପରେ ରେଡ୍ ପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ବାରମ୍ବାର ଚଢ଼ାଉ ସତ୍ତ୍ୱେ ମଧ୍ୟ ବାରମ୍ବାର ସାଲିଆ ସାହି ଅନ୍ତର୍ଗତ ଯେଉଁ ବିଭିନ୍ନ ଜାଗା ରହିଛି, ବସ୍ତି ରହିଛି, ସେଠାରେ ମଦ ମାଫିଆଙ୍କ ଦମନଲୀଳା ହେଲା ପରେ ମଧ୍ୟ ଏଭଳି ଭାବରେ ମଦ ଭାଟି ଚାଲିବା, ଖୁଲେଆମ ନିଶା କାରବାର ଚାଲିବା, ଯାହା ହେଲେ ବି ଯେଉଁ ଅବକାରୀ ବିଭାଗ ରହିଛି ତାର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏହାକୁ କିଭଳି ଭାବରେ ଆଗାମୀ ଦିନରେ ଦମନ କରାଯିବ ଏବଂ କିଭଳି ଭାବରେ ନିଶା ମାଫିଆଙ୍କୁ ଧରିବା ସହିତ ଅଧିକ ଆକ୍ସନ ନିଆଯିବ, ତାହା ଏବେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।